ଆଜି ଆମେ ପଳେଇ ଆଇଛୁ କଟକ ପାଖକୁ, ଯୋଉ ବାଲିଯାତ୍ରା ପଡ଼ିଆ ପାଖରେ ଯୋଉ ଆଦିବାସୀ ମେଳା ପଡ଼ିଛି। ତ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା, ଦେଖିବା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି କଟକରେ, ଆଗରୁ ଭୁବନେଶ୍ୱରରେ ପଡୁଥିଲା। ତ ଚାଲନ୍ତୁ ଭିତରେ ଦେଖିବା ଆଉ ବୁଲିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ ବ୍ଲଗ ଅଫ୍ the ଡେକୁ। ତ ଚାଲନ୍ତୁ ଦେଖିବା ତା ଭିତରେ କେମିତି କ'ଣ ପଡ଼ିଛି ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଏଇଟା ଫ୍ରେଣ୍ଡସ୍, ମୁଁ କହୁଛି କିଲା ମଇଦାନ ଯେଉଁ କଟକର ଅଛି, ବାଲିଯାତ୍ରା ପଡ଼ିଆ ପାଖରେ, ଏଇଟା ସେଇଠି ଅନୁଷ୍ଠିତ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ପଡ଼ିଛି। ଫାର୍ଷ୍ଟ ଟାଇମ୍ ନୁହଁ ତ, ଆଗରୁ ପଡ଼ିଥିଲା 1951ରେ ଫାର୍ଷ୍ଟ ଟାଇମ୍। ତାପରେ 1954ରୁ ଭୁବନେଶ୍ୱରରୁ ପଡ଼ୁଛି। ତାପରେ ବହୁତ ବର୍ଷ ପରେ ଏବେ ଏଇଟା ନୂଆ ଅନୁଷ୍ଠିତ ହେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଆସିପାରିବେ ଆଉ ଏନ୍ଜୟ କରିପାରିବେ। ଏଇଟା ବହୁତ ବହୁତ ଷ୍ଟଲ୍ ପଡ଼ିଛି, ମୋର୍ ଦ୍ୟାନ୍ 400ରୁ ଅଧିକ ଷ୍ଟଲ୍ ପଡ଼ିଛି। ଏଠି ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଜିନିଷ ପଡ଼ିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣ ନ୍ୟାଚୁରାଲ୍ ଜିନିଷ ଏଇଠୁ କିଣିପାରିବେ, ଯେଉଁଟାକି ହାତରୁ ତିଆରି ହେଇଛି, ନିଜେ କଲ୍ଟିଭେଟ୍ କରିକି ଆଣିଛନ୍ତି, ୱିଦାଉଟ୍ ପ୍ରିଜର୍ଭେଟିଭ୍ ଆଉ କେମିକାଲରେ ତିଆରି ହେଇଛି। ତ ଏଇଠି ସବୁ ଦେଖନ୍ତୁ, ଯେମିତିକି ଆପଣ ବଢ଼ି ବଗେରା, ଏଇ ଯେଉଁ ଆଚାର, ପାମ୍ପଡ଼ ଦେଖନ୍ତୁ, ଏଇଠି ସବୁ ଅଛି। ପଲସେସ୍ ଘରିକା ଅଛି, ସୋରିଷ ଫୋରିଷ ଦେଖନ୍ତୁ, ସୋରିଷ ଅଛି, ମାଣ୍ଡିଆ, ବଢ଼ି ସବୁ କିଣିପାରିବେ। ନ୍ୟାଚୁରାଲ୍ ହର୍ବସରୁ ତିଆରି ଜୁସ୍ ବି ଅଛି, ଦେଖନ୍ତୁ, ଜୁସ୍ କିଣିପାରିବେ। ମାନେ ନ୍ୟାଚୁରାଲି ସବୁ ନ୍ୟାଚୁରାଲ୍ ଜିନିଷର ଏଇଠି ଗ୍ରନ୍ଥାଗାର କହିବାକୁ ଗଲେ। ଫ୍ରେଣ୍ଡସ୍, ଦେଖନ୍ତୁ, କଟକରେ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ତ, ବହୁତ ବର୍ଷ ପରେ ପଡ଼ିଛି। ତ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ମାନେ ନ୍ୟାଚୁରାଲ୍ ଜିନିଷ ଯେଉଁଟା ଆମେ ପାଇପାରୁନଥିବେ ଡେଲି ଲାଇଫ୍ରେ, ତ ଆମେ ଏବେ ଏଇଠୁ ହିଁ ନେଇପାରିବା। ତ ଏଇଟା ବର୍ଷକୁ ଏବେ ଦୁଇଥର ପଡ଼ିବ, କଟକରେ ପଡ଼ିବ ଆଉ ଭୁବନେଶ୍ୱରରେ ପଡ଼ିବ। ମୁଁ ଫ୍ରେଣ୍ଡସ୍ ଭୁବନେଶ୍ୱରର ବି ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ଆପଣ ମାନେ ବହୁତ ଭଲ ପାଇବା ଦେଇଥିଲେ। ତ ଯେମିତିକି ଦେଖନ୍ତୁ, ଏଇଠି ଆଚାର ଅଛି, ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର। ବହୁତ ବିଭିନ୍ନ ପ୍ରକାର ଆଚାର ଅଛି, ଏଠୁ ଆଣିପାରିବେ। ମାନେ ଏଇଟା ହ୍ୟାଣ୍ଡମେଡ଼୍, ମାନେ ପ୍ରିଜର୍ଭେଟିଭ୍ ନାହିଁ, କିଛି କେମିକାଲ ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ପାଟିରୁ ପୁରା ନାଳ ଗଳି ପଡ଼ୁଛି। ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି, ମାନେ ବଢ଼ିଆ ଲାଗିବ। ଯେତେ ନେଇପାରିବେ ଆପଣ, 100 ଗ୍ରାମ, 50 ଗ୍ରାମରୁ ଆରମ୍ଭ କରି କିଲେ, 2 କିଲୋ, ଆପଣ ଯେତେ ବି ନେଇପାରିବେ, ଭେରାଇଟି ଅଛି। ତ ଏଇଠି ଦେଖନ୍ତୁ, ସବୁ ପଲସେସ୍ ବଗେରା ଅଛି, ଆଉ ସବୁ ମାନେ ମାଣ୍ଡିଆ ଚୁନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଏଇଠି ଅଛି। ବହୁତ ଗହଳି ଅଛି କିନ୍ତୁ କଟକରେ ବହୁତ ବର୍ଷ ପରେ ପଡ଼ିଛି, ତ ସେଥିପାଇଁ ବୋଧେ ମୋତେ ଲାଗୁଛି ବହୁତ ଜନଗହଳି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, କାଗଜରେ ଏଇଗୁଡ଼ା ସବୁ ତିଆରି ହେଇଛି। କେତେ କ୍ରିଏଟିଭ୍ ଆଉ କେତେ ଇନୋଭେଟିଭ୍ ୱେରେ କାଗଜରେ ଏଇଗୁଡ଼ା ତିଆରି ହେଇଛି। ମାନେ ବିଲିଭ୍ ହେଉନି, ଦେଖିଲେ ଲାଗୁଛି ମାଟିରେ ତିଆରି ହେଇଛି, କିନ୍ତୁ ଫ୍ରେଣ୍ଡସ୍, ଏଇଟା କାଗଜରେ, ମାନେ ୱେଷ୍ଟ କାଗଜରେ ଆଉ ଖେଳନାରେ ସବୁ ତିଆରି ହେଇଛି। ଏଇଟା କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା କିଛି ମାନେ ବିଲିଭ୍ କରିହେବନି, ଏଇଟା ଲାଗୁଛି ମାଟି ଭଳିଆ, କିନ୍ତୁ ଏଇଟା ଫ୍ରେଣ୍ଡସ୍ କାଗଜରେ ତିଆରି ହେଇଛି। ଦେଖନ୍ତୁ, ମାନେ ଅଲଗା ପ୍ରକାର ଇନୋଭେଟିଭ୍। ଦେଖନ୍ତୁ, ଏଠି ହ୍ୟାଣ୍ଡ ମେଡ଼୍ର ସବୁ କ୍ଲଥ୍ ଅଛି, ହାତରେ ଯେଉଁ ରେ ତିଆରି ହେଇଛି। ଏଇଟା ପ୍ରାୟ କମ୍ ପ୍ରାଇସ୍ ଅଛି, ବେଶୀ ପ୍ରାଇସ୍ ବି ନାହିଁ। ପରିଶ୍ରମ ଅନୁସାରେ ପ୍ରାଇସ୍ ବି ବହୁତ କମ୍ ଅଛି। ଦେଖନ୍ତୁ, ମାଳି ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ ମାଟିରେ ଜୁଏଲାରୀ ତିଆରି ହେଇଛି, ମାଟିର ଜୁଏଲାରୀ। ଏଇଟା ନର୍ମାଲ କିଛି ପିତ୍ତଳ କି ଲୁହାର କି କିଛି ନୁହଁ, ଏଇଟା ମାଟିରେ ଜୁଏଲାରୀ ତିଆରି ହେଇଛି। ଆଉ ଏଇଗୁଡ଼ା ହେଲା ସବୁ ଷ୍ଟୋନ୍, ପ୍ଲାଷ୍ଟିକ୍ର ମେ ବି ହେଇଥାଇପାରେ, କିନ୍ତୁ ସେଇଗୁଡ଼ା ଯେଉଁ ପଛପଟେ ଜୁଏଲାରୀ ଅଛି, ଏଇଟା ମାଟିର ଫ୍ରେଣ୍ଡସ୍। ତ ଏଇଠି ବି ଦେଖନ୍ତୁ, ଆଉ କିଛି ମସଲା ଦୋକାନ ବି ପଳେଇ ଆସିଲାଣି। ଏଇଟା ଗୋଟେ କମ୍ପାନୀର ପ୍ରମୋଟ ହେଉଛି ବୋଧେ ମସଲାଟା। କିଛି ନ୍ୟାଚୁରାଲ ମସଲା ବି ଅଛି। ଏଇଟା ଦେଖନ୍ତୁ, ଏଇଟା ହିଁ ସବୁଠୁ ବଢ଼ିଆ ଜିନିଷ, ନ୍ୟାଚୁରାଲ ପିଓର ହନି ସେମାନେ କହୁଛନ୍ତି। ତ ଏଇଟା ଟେଷ୍ଟ ତ ମୁଁ କରିନି, ମୁଁ ଜାଣିନି, କିନ୍ତୁ ସେମାନେ ଯାହା କହୁଛନ୍ତି ତ ମିଛ ହେଇନଥିବ, ଏଇଟା ପିଓର ହେଇଥିବ, ୱିଦାଉଟ୍ କେମିକାଲର। ଏଇଟା ହନି ଦେଖନ୍ତୁ, ପିଓର ହନି ବି ଏଇଠୁ ନେଇପାରିବେ ଆପଣ। ତ ଦେଖନ୍ତୁ, ଆଉ ମାନେ ବହୁତ ବହୁତ ଷ୍ଟଲ୍, ମାନେ ବୁଲିଲେ ଆପଣ ମାନେ ଏଇଠି ପୁରା ଗୋଟେ ଦିନ ଲାଗିଯିବ ବୋଧେ। ବିଭିନ୍ନ ପ୍ରକାର ମେଡ଼ିସିନ ବି ଅଛି, ବିଭିନ୍ନ ପ୍ରକାର ମାନେ ଆପଣ ପଦାର୍ଥ ପାଇପାରିବେ, ଯେଉଁଟାକି ନ୍ୟାଚୁରାଲ ଡେରେ ମିଳୁନି। ତ କଟକରେ ପଡ଼ିଛି, ବହୁତ ଭଲ ଲାଗୁଛି କଟକରେ। ତ ଏଇଟା ଯାହା ହଉ ସବୁଠି ମାନେ କଟକରେ ବି ପଡ଼ିପାରିଲା। ଲୋକମାନେ ଯେ ଭୁବନେଶ୍ୱର ଆସିପାରୁନାହାନ୍ତି, ଏଇଠୁ ଆସିକି କିଣିପାରିବେ, ସବୁ କରିପାରିବେ। ତ ଦେଖନ୍ତୁ, ଏଇଟା ହ୍ୟାଣ୍ଡମେଡ଼୍ କ୍ଲଥ୍, ହାତରେ ତିଆରି ହେଇଛି କ୍ଲଥ୍, ଆଉ ତା ଦେହରୁ ଡ୍ରେସ୍ ତିଆରି ହେଇଛି। ଏଇଗୁଡ଼ା ଯେଉଁ ଡ୍ରେସ୍ ଦେଖୁଛନ୍ତି, ଦେଖନ୍ତୁ, ଏଇଗୁଡ଼ା ଯେଉଁ ହ୍ୟାଣ୍ଡମେଡ଼୍ କ୍ଲଥ୍ରୁ ତିଆରି ହେଇଛି ଡ୍ରେସ୍। ଆଉ ଏଇଗୁଡ଼ା ଦେଖନ୍ତୁ, ଯେଉଁ ସମ୍ବଲପୁରୀ ସବୁ ଡିଜାଇନର ଅଛି ଏଇଟା। ଏଇଗୁଡ଼ା କିନ୍ତୁ ମାନେ ହ୍ୟାଣ୍ଡମେଡ଼୍, ମେସିନ୍ରେ ନୁହଁ, ଏଇଟା ହାତରେ ତିଆରି ହେଇଛି ଏଇସବୁ। ଆଉ ଏଇଟା ପିନ୍ଧିଲେ ବହୁତ ନରମ ଲାଗିବ ଆଉ ମାନେ ଦେହ ପାଇଁ ବି ଭଲ, କିଛି ମାନେ ଇଏ ହେବ। ଦେଖନ୍ତୁ, ଏଇଟା ବହୁତ ପ୍ରକାର ଏଇଟା ପଡ଼ିଛି, ବହୁତ ଡିଜାଇନ୍ ବି ଅଛି, ଆପଣ ପିନ୍ଧି ବି ପାରିବେ।
ମାନେ ଆର୍ଟିଫିସିଆଲ ଜିନିଷରୁ ଆପଣ ବଞ୍ଚିପାରିବେ। ତ ଏଇ ଦେଖନ୍ତୁ, ପୁରା ହାତରେ ତିଆରି, କେତେ ସୁନ୍ଦର ଲାଗୁଛି। ଏଇଟା ଆଦିବାସୀ କଲଚରର ଡ୍ରେସ୍। ଦେଖନ୍ତୁ, ଆଦିବାସୀ ମାନେ ଏଇ ଟାଇପ୍ର ଯେଉଁ ପିନ୍ଧନ୍ତି, ସେଇ ଟାଇପ୍ର କାଟା ହେଇକି ତାକୁ ଡ୍ରେସ୍ କରାହେଇଛି। ଆପଣ ପିନ୍ଧିକି ଗୋଟେ ନୂଆ ଲୁକ୍ର ଅନୁଭୂତି ନେଇପାରିବେ। ଦେଖନ୍ତୁ, ତା ଦେହରୁ ତିଆରି ହେଇଛି କପଡ଼ା। ଏଇ ଟାଇପ୍ର କପଡ଼ା ଆଦିବାସୀମାନେ ପିନ୍ଧନ୍ତି। ତ ଆପଣମାନେ ପିନ୍ଧିଲେ ବି ବହୁତ ସୁନ୍ଦର ଦେଖାଯିବେ। ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା, ଆପଣ ଟିକେ କମେଣ୍ଟ କରିକି ମୋତେ ବତାନ୍ତୁ। ତ ଏଇଠି ଦେଖନ୍ତୁ, ହ୍ୟାଣ୍ଡମେଡ଼ର ସବୁ ପର୍ସ ଅଛି, ହାତରେ ତିଆରି ଜିନିଷ। ବହୁତ ଗଳି ଚଳି ଅଛି, ଲୋକମାନେ ପୁରା ମାନେ ଭର୍ତ୍ତି ହେଇଯାଇଛନ୍ତି। ତ ଦେଖନ୍ତୁ, ଏଠି ହ୍ୟାଣ୍ଡମେଡ଼ର ସବୁ ଜିନିଷ ଅଛି, ଯେମିତିକି ଆପଣ ଦେଖିପାରୁଥିବେ, ପର୍ସ ବଗେରା ଅଛି। ମାନେ ବହୁତ ଲୋକ ଏଠି, ମାନେ ଚାଲି ବି ହେଉନି। ଏଇଠି ଦେଖନ୍ତୁ, ପୁଣି କ୍ଲଥ୍ ପଳେଇ ଆସିଲା। କେତେ ସୁନ୍ଦର ଲାଗୁଛି। ନ୍ୟାଚୁରାଲ ଜିନିଷର ମାନେ ମଜା ନିଅନ୍ତୁ। କେତେ ସୁନ୍ଦର, ମାନେ ସ୍ମୁଥ୍। ୟା କପଡ଼ାକୁ ଆପଣ ଆସିକି ପିନ୍ଧିଲେ କି କିଣିକି ନେଇକି ପିନ୍ଧିବେ ଯଦି, ଆପଣ ଜାଣିପାରିବେ କ୍ୱାଲିଟି କ'ଣ, କ୍ୱାଲିଟି କ'ଣ ଆପଣ ଜାଣିପାରିବେ। ଆଉ ପ୍ରାଇସିଂ ବହୁତ କମ୍ ଅଛି, ବେଶୀ ହାଇ ପ୍ରାଇସ୍ ନାହିଁ। ବଢ଼ିଆ ସ୍ମୁଥ୍ କପଡ଼ା, ମାନେ ବଢ଼ିଆ ଲାଗୁଛି। ଆଉ ତ ଇଏ ଦେଖନ୍ତୁ, ଇଏ ତ ହ୍ୟାଣ୍ଡମେଡ଼୍ ଜିନିଷ, ଆପଣ ନେଇକି ଆପଣ ଘରେ ସଜେଇ ପାରିବେ, ଘରକୁ ଡେକୋରେଟ୍ କରିପାରିବେ। କେତେ ସୁନ୍ଦର ଲାଗୁଛି, ମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆପଣ ନେଇକି ଏଇଟା ଘରେ ସଜେଇଲେ ଆପଣଙ୍କ ଘରରେ ବି ଶୋଭା ବଢ଼ିବ, ଆଉ ୟାଙ୍କର ଯେଉଁ ପରିଶ୍ରମର ବି ମୂଲ୍ୟ ଇଏ ହେବ, ଉଠିବ। ଆଉ ଏମାନେ ବି କିଛି ମାନେ ଉତ୍ସାହ ହେଇକି ଆଉ କିଛି କିଛି ନୂଆ ଜିନିଷ, ଆଉ କେତେ କେତେ ଭଲ ଜିନିଷ ହାତରେ ତିଆରି କରିପାରିବେ। କାରଣ ୟାଙ୍କର ପରିଶ୍ରମର ମୂଲ୍ୟ ରହିବ। ଫ୍ରେଣ୍ଡସ୍, ଏଇ ଜିନିଷଟା ମୁଁ କହିବାକୁ ଚାହୁଁଥିଲି, ୟାଙ୍କର ପରିଶ୍ରମର ମୂଲ୍ୟ ରହିବ। ଆପଣ ଏଠି ଆସନ୍ତୁ ଆଉ ଜାଣନ୍ତୁ ଯେ ଆଦିବାସୀ ପରମ୍ପରା କ'ଣ। ଦେଖନ୍ତୁ, ମାଟିରେ ତିଆରି, ସବୁ ନ୍ୟାଚୁରାଲ, ଆର୍ଟିଫିସିଆଲ ନାହିଁ। ଅଳ୍ପ ଅଳ୍ପ କିଛି ଆର୍ଟିଫିସିଆଲ ଥିବ, ସବୁ ତ 100% ନ୍ୟାଚୁରାଲ କହିଲେ ହେବନି। ଦେଖନ୍ତୁ, ଏଠି ମାଟିରେ ତିଆରି କପ୍ ଅଛି। ଦେଖନ୍ତୁ, ଏଠି କେଟେଲ ଅଛି। ତ ମାନେ ଏଠି ଆପଣ ହାଣ୍ଡି ବି ନେଇପାରିବେ, କରେଇ ବି ଅଛି। ବଢ଼ିଆ, ମାନେ ଏଠି ନ୍ୟାଚୁରାଲି ଆପଣ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ଏବେ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଯେଉଁ ଫୁଡ଼୍ ଷ୍ଟଲ୍ରେ। ଦେଖନ୍ତୁ, ଏଇଠି ସବୁ ପୁରୀ ଦିଆହେଉଛି, ତରକାରୀ ଦିଆହେଉଛି। ଏଠି ରାଜସ୍ଥାନୀ ଷ୍ଟାଇଲର ସବୁ କୁଲଚା ବଗେରା ସବୁ ଦିଆଯାଉଛି। ଦେଖନ୍ତୁ, ଏଠି ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ରାଜସ୍ଥାନ ଲେଖା, ରାଜସ୍ଥାନର ସବୁ ଡିସ୍ ଅଛି, ଯେମିତିକି ଏଠି ହାଲୁଆ ଅଛି। ଆଉ ଏଠି ଦେଖନ୍ତୁ, ମିଠା ଅଛି, କଚୋଡ଼ି ଅଛି, ଚଟନି ଅଛି। କେତେ ମାନେ ସୁନ୍ଦର, ମାନେ ପୁରା ବିଶ୍ୱାସ କରିବେନି, ମାନେ କେତେ ସୁନ୍ଦର ଲାଗୁଛି। ଆଉ ପୁରା ଦେଖିବେ ମାନେ ଆପଣଙ୍କୁ ପୁରା ନାଳ ଗଳିବ ଆପଣଙ୍କର। ଏଇଟା ଦେଖନ୍ତୁ, ଗୋଟେ ଦହି ରସଗୋଲା ଅଛି। ମାନେ କେତେ ସୁନ୍ଦର ଲାଗୁଛି ଆଉ କେତେ ଡିଲିସିୟସ୍ ବି ଦେଖାଯାଉଛି। ତ ଏଇଠି ଆସିଗଲା ପାଓ ଭାଜି, ଯେମିତିକି ଆପଣ ଏଇଟା ଶୁଣି ବି ଥିବେ। ଏଇଟା ବଢ଼ିଆ ଜିନିଷଟା, ଆପଣ ଖାଇପାରିବେ, ୟାର ମଜା ବି ନେଇପାରିବେ ଏଠିକି ଆସିକିରି। ଦେଖନ୍ତୁ, କେତେ ସୁନ୍ଦର ଡିଲିସିୟସ୍ ଲାଗୁଛି। ଆସିଗଲା ଆମର ଅଲ୍ ଟାଇମ୍ ଫେଭରେଟ୍, କେତେ ସୁନ୍ଦର ବାରିପଦାର ଯେଉଁ ମାଂସ ଆଉ ବାଲେଶ୍ୱର ମୁଢ଼ିର ଗୋଟେ କମ୍ବିନେସନ୍ର ଏଇଟା ଆସିଗଲା ମୁଢ଼ି ମାଂସ। ତ ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି। ଏଇଠି ଆସିକିରି ଆପଣ ଖାଇପାରିବେ ଆଉ ୟାର ଏନ୍ଜୟମେଣ୍ଟ ବି ନେଇପାରିବେ। କେମିତି କ'ଣ ଟେଷ୍ଟ ଲାଗୁଛି, ଆପଣ ବି ଏଠି ଆସି ଟେଷ୍ଟ କରିପାରିବେ। ମୁଢ଼ି ମାଂସର ଟେଷ୍ଟ ଏଠୁ ମଜା ନେଇପାରିବେ, ମୁଢ଼ି ମାଂସର ମଜା। ତ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଫୁଡ଼୍ ଷ୍ଟଲ୍ ପଡ଼ିଛି ଆଉ ବହୁତ ବିଭିନ୍ନ ପ୍ରକାରର ଆପଣ ଡିଶ୍ର ମଜା ନେଇପାରିବେ। ତ ଯେମିତିକି ଏଇଟା ବାରିପଦାର ମାଂସ ଆଉ ବାଲେଶ୍ୱର ମୁଢ଼ି କମ୍ବିନେସନରେ ମୁଢ଼ି ମାଂସ ହେଇଛି, ଦେଖିବେ, ଦେଖିପାରୁଛନ୍ତି। ଆଉ ଏଇଟାକୁ ଆପଣ ଆସିକି ବି ଏଇଠି ଟେଷ୍ଟ କରିପାରିବେ ଆଉ ୟାର ମଜା ବି ନେଇପାରିବେ। କେତେ ଡିଲିସିୟସ୍ ଜିନିଷ ଏଠି, ମାନେ ବିଭିନ୍ନ ପ୍ରକାର ଏରିଆର ଜିନିଷ ସବୁ ପଡ଼ିଛି। ଆଟ୍ ଏ ଟାଇମ୍ ଏଇଠି ଆପଣ ଗୋଟେ ଜାଗାରେ ପାଇପାରିବେ। ଏଇଠି ଦେଖନ୍ତୁ, ରୋଜାସ୍ କିଚେନ୍ର ପଡ଼ିଛି। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲର ସେମାନେ କରିଛନ୍ତି। ବିଭିନ୍ନ ପ୍ରକାର ପିଠାର ଗୋଟେ ଇଏ କରିଛନ୍ତି, ଷ୍ଟଲ୍ କରିଛନ୍ତି, ଯେମିତି କାକେରା ପିଠା, ଆରିସା ପିଠା ଆଉ ମଣ୍ଡା ପିଠା। ଏଇଠି ଦେଖନ୍ତୁ, ଛେନାପୋଡ଼ ଆଉ ପୋଡ଼ ପିଠା ସବୁ ପଡ଼ିଛି। ଏଠି ଆସିଲେ ମାନେ ଆପଣ ଏଠି ବଢ଼ିଆ ଜିନିଷ। ଏଇଟା ଭୁବନେଶ୍ୱରରେ ପଡ଼ିନଥିଲା, କିନ୍ତୁ କଟକରେ ପଡ଼ିଛି। ତ ଇଏ ଗୋଟେ ୟୁନିକ୍ ଷ୍ଟାଇଲର ରୋଜା କିଚେନ୍ର ବଢ଼ିଆ ମାନେ ଇଏ ପ୍ରୟାସ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ଯିବା।
ଆମର ଆଦିବାସୀ ସଂସ୍କୃତି, ଏ ସଂସ୍କୃତି ଭିତରେ କେତେ ଆଦିବାସୀ ମାନଙ୍କର ଚାଲି ଚଲନ, ଭାଷା, ସାହିତ୍ୟ, ସଂସ୍କୃତି ଏଟା ତ ମନେ ପଡୁଛି। କାଁ କରି ଗଲେ।
ତ ଫ୍ରେଣ୍ଡ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିକି ଆମେ ଆସିଲୁ ଏବେ ତା ଆରପଟ ଲାଇନକୁ, ଯେଉଁଠି ପେଣ୍ଟିଂ ଷ୍ଟଲ୍ ବଗେରା ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ପେଣ୍ଟିଂ ଗୁଡ଼ା।
କେତେ ବଢ଼ିଆ ଲାଗୁଛି। ବହୁତ ଭଲ, କମ୍ ପ୍ରାଇସ୍ ଅଛି, ମାନେ 300ରୁ 400ରେ ଆପଣଙ୍କୁ ଭଲ ଭଲ ଜିନିଷ ମିଳିପାରିବ ଫ୍ରେଣ୍ଡସ୍। ଆପଣ ଏଇଠି ଏଇଟା ଅନୁଷ୍ଠିତ ହେଲା 20 ମେରୁ ଆପଣ 30 ମେ ଯାଏଁ ଅଛି। ଆପଣ ଆସିକି ତା ଭିତରେ ବୁଲି ପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ଦେଖିବାକୁ ଚାହୁଁଛି, ଏଇଟା ଗୋଟେ ବଢ଼ିଆ ଜିନିଷଟା ଗୋଟେ କରିଛନ୍ତି। ଲୋକ ଏଇଠି ଫଟୋ ଉଠାଉଛନ୍ତି। ଏଇଟା ଭୁବନେଶ୍ୱରରେ ନଥିଲା। ଭୁବନେଶ୍ୱର ଯେଉଁ ଏବେ ଯାଇଥି ଆଦିବାସୀ ମେଳା, ସେଥିରେ ନଥିଲା। ଏବେ ଏଇଟା କଟକରେ କରିଛନ୍ତି, ଟିକେ ବଡ଼ ଆକାରର କରିଛନ୍ତି। ଫୁଡ଼୍ ଷ୍ଟଲ୍ ନଥିଲା ଭୁବନେଶ୍ୱରରେ, ତ ଏଇଠି ଫୁଡ଼୍ ଷ୍ଟଲ୍ ଆଡ଼୍ ହେଇଛି। ଏଠି ବହୁତ ଜିନିଷ ଆଡ଼୍ ହେଇଛି। ତ ଆପଣ ଏଇଠି ଆସିପାରିବେ ଆଉ ଏଇଠି ଏନ୍ଜୟମେଣ୍ଟ କରିପାରିବେ, ଆପଣ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ଭ୍ୟାଲୁଏବୁଲ୍ ଟାଇମ୍ ଆପଣ ଯେଉଁଟା ଅଛି, ଏଠି ଆଜି ସ୍ପେଣ୍ଡ କରିବେ, ଆପଣ ଜାଣିପାରିବେ ନାଇଁ ଆପଣଙ୍କ ଟାଇମ୍ର ମାନେ ମହତ୍ତ୍ୱଟା ବି ଏଠି ମିଳିଯିବ ଆପଣଙ୍କୁ। ତ ଫ୍ରେଣ୍ଡ, ଦେଖନ୍ତୁ, ବହୁତ ଜିନିଷ, ଚେୟାର, ସୋଫା, ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଠି ପଡ଼ିଛି। ଦେଖନ୍ତୁ, କପ୍ ବଗେରା ପଡ଼ିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି କୁହନ୍ତୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ।